ରାମସା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପ୍ରିୟ ବିଜ୍ଞାନ ଶିକ୍ଷକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତର ରାମସା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରୋଜ କୁମାର ନେତମଙ୍କ ସଭାପତିତ୍ୱରେ ଏକ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ, ସଦସ୍ୟା, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ମାନସ ରଞ୍ଜନ ମେହେରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଛନ୍ତି। ଶ୍ରୀ ମେହେର 2013 ମସିହା ଜାନୁଆରୀ 28 ତାରିଖ ଦିନ ରାମସା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନରେ ଏକ ପ୍ରମୁଖ ଭୂମିକା ତୁଲାଉଥିଲେ। ସେ ଏକାଧାରରେ ସୁସଂଗଠକ, ଶାନ୍ତିପ୍ରିୟ, ମେଳାପୀ ଓ ଛାତ୍ରପ୍ରେମୀ ଶିକ୍ଷକ ଥିଲେ। ତାଙ୍କର ଉତ୍ତମ ବ୍ୟବହାରରେ ସେ ବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କୁ ଅତି କମ୍ ଦିନ ଭିତରେ ନିଜର କରିପାରିଥିଲେ। ତାଙ୍କର ମିଷ୍ଟ ଭାଷା ଓ ଶିକ୍ଷାଦାନର ଶୈଳୀରେ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ହୋଇ ଶିକ୍ଷା ଗ୍ରହଣ କରୁଥିଲେ। ଯେତେବେଳେ ଚଳିତ ମାସ 20 ତାରିଖ ଦିନ ତାଙ୍କର ଅନ୍ୟତ୍ର ବଦଳି ହୋଇଥିବା ଚିଠି ଆସିଲା, ଏ ଖବର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମନରେ ଅସୀମ ଯନ୍ତ୍ରଣା ଭରି ଦେଇଥିଲା। ବର୍ତ୍ତମାନଠାରୁ ମେହେର ସାର୍ଙ୍କ ମୁଖର ମିଷ୍ଟ ଭାଷା ଓ ଶିକ୍ଷାଦାନରୁ ବଞ୍ଚିତ ହେବା ଜାଣି ସମସ୍ତେ ମନ ଦୁଃଖ କରିଥିଲେ। ଆଜି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ଏକ ବିଦାୟକାଳୀନ ସଭାର ଆୟୋଜନ କରି ତାଙ୍କୁ ସମସ୍ତେ କାନ୍ଦ ହୋଇ କୋହଭରା କଣ୍ଠରେ ଶୁଭ ବିଦାୟ ଜଣାଇଛନ୍ତି। ଉକ୍ତ ସଭାରେ ବିଦ୍ୟାଳୟର ଟିଜିଟି ଆର୍ଟ ଶିକ୍ଷକ ବେଣୁଧର ଭତରା ମଞ୍ଚ ପରିଚାଳନା କରିଥିବା ବେଳେ ଖେଳ ଶିକ୍ଷକ ଦୀପକ କୁମାର ସିଂ, ଗୋପୀନାଥ ଭତରା, ସବିତା ନାଟୁଆ, ଶିବ ପ୍ରସାଦ ସାହୁ, ଉତ୍ତମ କୁମାର ପ୍ରଧାନ, ମୁକେଶ କୁମାର ନାୟକ, ସୁଜାତା ପେଣ୍ଠେଇ, ଭାବଗ୍ରାହୀ ଲେଙ୍କା ପ୍ରମୁଖ ନିଜ ନିଜ ଅଭିଭାଷଣରେ ଶ୍ରୀ ମେହେରଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇଛନ୍ତି। ତତ୍ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଭାବବିହ୍ୱଳ ଅବସ୍ଥାରେ ବିଦାୟ ସଙ୍ଗୀତ ଓ ବିଦାୟ ଅଭିଭାଷଣ ଦ୍ୱାରା ବିଜ୍ଞାନ ଶିକ୍ଷକ ଶ୍ରୀ ମେହେରଙ୍କୁ ବିଦାୟ ଦେବା ସହିତ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଗୋଟେ ଗୀତ ମାଧ୍ୟମରେ ଯେଉଁମାନେ, ଯେଉଁ ସାର୍ମାନେ କିମ୍ବା ଆମ ବିଦ୍ୟାଳୟ ପରିବାରରେ ଯେଉଁମାନେ ନୂଆ କରି ଯୋଗ ହେଇଛନ୍ତି, ସେମାନଙ୍କୁ ଆମେ ସ୍ୱାଗତମ ଗୀତ ମାଧ୍ୟମରେ ସେମାନଙ୍କୁ ସ୍ୱାଗତ କରିବା।
ଭୁଲି ତ ପାରୁନୁ ସେଇ ଅଭୁଲା ଦିନ, ତୁମ ସ୍ନେହ ମମତାର ସପ୍ତ ବନ୍ଧନ। କାହିଁକି ଆସିଲା ଏଇ ବିଦାୟ ଦିନ, ବୁଝୁନାହିଁ ଜମା ଏଇ ଅବୁଝା ମନ। ଭୁଲ ତ ଦେଲାଣି, ସମୟ ତ ଦେଲାଣି ବଡ଼ କଷଣ, ଭୁଲି ତ ପାରୁନୁ ସେଇ ଅଭୁଲା ଦିନ, ତୁମ ସ୍ନେହ ମମତାର ସପ୍ତ ବନ୍ଧନ। କାହିଁକି ଆସିଲା ଏଇ ବିଦାୟ ଦିନ, ବୁଝୁନାହିଁ ଜମା ଏଇ ଅବୁଝା ମନ। ସମୟ ତ ଦେଲାଣି, ସମୟ ତ ଦେଲାଣି ବଡ଼ କଷଣ, ଭୁଲି ତ ପାରୁନୁ ସେଇ ଅଭୁଲା ଦିନ, ତୁମ ସ୍ନେହ ମମତାର ସପ୍ତ ବନ୍ଧନ। ଅନୁଷ୍ଠାନ, ଛାତ୍ରଛାତ୍ରୀ, ପାଣି ପବନ, ସମସ୍ତେ ଝୁରିବେ କେତେ ହୋଇ ମୌନ। ସମ୍ପର୍କର ସେତୁ ବନ୍ଧ ଭାଙ୍ଗିଲ କାହିଁ, କମଳ ବୁଝିପାରିଲୁ ନାହିଁ। ସମୟ ସାଜିଲା ଆଜି, ସମୟ ସାଜିଲା ଆଜି ବଡ଼ ଦାରୁଣ, ଭୁଲି ତ ପାରୁନୁ ସେଇ ଅଭୁଲା ଦିନ। ତୁମ ସ୍ନେହ ମମ ତାର ଶକ୍ତ ବନ୍ଧନ, କାହିଁକି ଆସିଲା ଏଇ ବିଦାୟ ଦିନ? ବୁଝୁ ନାହିଁ ଜମା ଏ ଅବୁଝା ମନ। ସମୟ ତ ଦେଲାଣି, ସମୟ ତ ଦେଲାଣି ବଡ଼ କଷଣ, ଭୁଲି ତ ପାରୁନୁ ସେଇ ଅଭୁଲା ଦିନ। ତୁମ ସ୍ନେହ ମମ ତାର ଶକ୍ତ ବନ୍ଧନ। ପୂର୍ବ ସ୍ମୃତି ଜାରି ଉଠେ ଆଜି ଏ ମନେ, ବିଦାୟ ବେଳାର ଏଇ ଦୁଃଖ ଲଗନେ। ଯେଉଁଠି ଥିଲେ ବି ନିଶ୍ଚୟ ରଖିବୁ ମନେ, ଭୁଲି ତ ପାରିବୁ ନାଇଁ ସାରା ଜନମେ। ସମୟର ଦାସ ସାଜି, ସମୟର ଦାସ ସାଜି କଲୁ ଗ୍ରହଣ, ଭୁଲି ତ ପାରୁ ଏଇ ଅଭୁଲା ଦିନ। ତୁମ ସ୍ନେହ ମମ ତାର ଶକ୍ତ ବନ୍ଧନ। ମଧୁକେଶରକୁ ପରି ରରୁଛୁ ଅଳି, ତୁମ ଚଲା ପଥେ ପଡୁ କୁସୁମ ଝରି। ଦୋଷ ଥିଲେ କ୍ଷମା ଦେବ କ୍ଷମା ଗୁଣରେ, ଆଶୀର୍ବାଦ ଭରି ଦେବେ ଆମ ମଥାରେ। କରୁଛୁ ପ୍ରଣାମ ମିଶି, କରୁଛୁ ପ୍ରଣାମ ମିଶି ଏ ଶିଶୁଗଣ, ଭୁଲି ତ ପାରୁନୁ ସେଇ ଅଭୁଲା ଦିନ। ତୁମ ସ୍ନେହ ମମ ତାର ଶକ୍ତ ବନ୍ଧନ, କାହିଁକି ଆସିଲା ଏଇ ବିଦାୟ ଦିନ? ବୁଝୁ ନାହିଁ ଜମା ଏଇ ଅବୁଝା ମନ। ସମୟ ତ ଦେଲାଣି, ସମୟ ତ ଦେଲାଣି ବଡ଼ କଷଣ, ଭୁଲି ତ ପାରୁନୁ ସେଇ ଅଭୁଲା ଦିନ। ତୁମ ସ୍ନେହ ମମ ତାର ଶକ୍ତ ବନ୍ଧନ, ତୁମ ସ୍ନେହ ମମ ତାର ଶକ୍ତ ବନ୍ଧନ, ତୁମ ସ୍ନେହ ମମ ତାର ଶକ୍ତ ବନ୍ଧନ।
ନିଶ୍ଚିତ ଭାବରେ ଆମ ବିଦ୍ୟାଳୟ ପରିବାର ପାଇଁ, ଏଇ ମାଟି ପାଇଁ ଗୋଟିଏ ଦୁଃଖର ଦିନ ଅଟେ, ଯେଉଁ ସାର୍ ଦୀର୍ଘ 12 ବର୍ଷ ଧରି ପାଠ ପଢ଼ାଇବା ସହ ସମସ୍ତ ଦୁଃଖ ସୁଖରେ ସବୁ କ୍ଷେତ୍ରରେ ସମୟ ଦେଉଥିଲେ, ସେ ଆଜି ଆମ ସମସ୍ତଙ୍କୁ ଛାଡ଼ି ଅନ୍ୟସ୍ତ ତାଙ୍କ କର୍ମସ୍ଥଳୀରେ ସେ କର୍ମ କରିବା ପାଇଁ ସେ ଯାଉଛନ୍ତି। ବର୍ତ୍ତମାନ ମୁଁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ସେମାନେ ସାର୍ଙ୍କ ସହିତ ଯେଉଁ ଅନୁଭୂତି ଅଛି, ସେ ଅନୁଭୂତି ଦୁଇ ପଦରେ କହିବେ। କ୍ଷୀରସିନ୍ଧୁ ଦୁର୍ଗା।
ସମ୍ମାନନୀୟ ସଭାପତି ମହୋଦୟ, ପ୍ରଧାନ ଶିକ୍ଷକ ଏବଂ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ଆଜିକାର ସଭାର ଚର୍ଚ୍ଚା ମୁଖ୍ୟ ଶ୍ରୀଯୁକ୍ତ ମାନସ ରଞ୍ଜନ ମେହେର ସାର୍, ମୋର ନାମ କ୍ଷୀରସିନ୍ଧୁ।